ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜି ସ୍ପିନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଭାରତ ଓ ଚୀନର ଆଲୋଚନା ପରେ ସୈନ୍ୟ ପ୍ରତ୍ୟାହାର ପାଇଁ ସମ୍ମତି ପ୍ରକାଶ କରିବା ସତ୍ତ୍ୱେ ଚୀନ ପୁନର୍ବାର ପାନଗଙ୍ଗ ସୋ ଓ ଗଲୱାନ ପରେ ଦୌଲାତ ବେଗ ଓଲ୍ଟି ଅଞ୍ଚଳରେ ଭାରତୀୟ ସେନାକୁ ଅଟକାଇବାକୁ ଉଦ୍ୟମ କରିଛି। ଗଲୱାନ ଉପତ୍ୟକାକୁ ସଂଯୋଗ ଅଞ୍ଚଳ ଡିଓବି ସେକ୍ଟରର ପାଟ୍ରୋଲିଂ ପଏଣ୍ଟ 10ରୁ 13 ମଧ୍ୟରେ ଭାରତୀୟ ଯବାନ ପାଟ୍ରୋଲିଂ କରିବା ସମୟରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ସଦସ୍ୟମାନେ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରିଥିବା ସେନା ସୂତ୍ରରୁ ଜଣାପଡ଼ିଛି। ପାଟ୍ରୋଲିଂ ପଏଣ୍ଟ 15, 17 ଓ 17A ନିକଟରେ ଚୀନର ନିର୍ମାଣ କାର୍ଯ୍ୟ ଜାରି କରିବା ସହ ଚୀନର ବୃହତ୍ ଯାନ ଚଳାଚଳ ଏବଂ ଚୀନର ସୁଖୋଇ 30 ଯୁଦ୍ଧ ବିମାନ ସହ ଭାରତ ଆଡ଼କୁ ମୁହଁ କରି କମାଣ୍ଡ ମୁତୟନ କରିଥିବା ଦେଖାଯାଇଛି। ଏଥିସହିତ ଚୀନ ଏବେ ପାକିସ୍ତାନ ଓ ୟୁରୋପକୁ ଯାତ୍ରା ଅଧିକ ସୁଗମ କରିବା ପାଇଁ କାରାକୋରମ ଗିରିପଥକୁ ଦଖଲ ଉଦ୍ୟମ ଚଳାଇବା ସହ ଚୀନ ଏବେ ଦେଶାପାଙ୍ଗାଠାରେ ନୂଆ ରାସ୍ତା ଖୋଲିବାକୁ ଉଦ୍ୟମ ଚଳାଇଛି। ଭାରତୀୟ ଯବାନଙ୍କୁ ମିଳିଲା ବଡ଼ ସଫଳତା। ଜାମ୍ମୁ କାଶ୍ମୀରର ସୋଫାରରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିବା ପରେ ସୋପାର ପୋଲିସ ମିଳିତ ଟିମ୍, 22 ଆର୍ଆର୍ ଓ ସିଆର୍ପିଏଫ୍ ଘଟଣାସ୍ଥଳରେ ଉପସ୍ଥିତ ରହି ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଥିଲେ। ସୁରକ୍ଷାକୁ ଆଖି ଆଗେ ରଖି ଏହି ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏହା ପୂର୍ବରୁ ଜୁନ୍ 23ରେ ପୁଲୱାମା ବାନ୍ଧୁ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ଦ୍ୱାରା ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। କରୋନା ଭାଇରସକୁ ଆଖି ଆଗେ ରଖି ପଶ୍ଚିମବଙ୍ଗରେ ଜୁଲାଇ ମାସ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ପୂର୍ବରୁ ଘୋଷିତ ଲକଡାଉନ ଚଳିତ ମାସ 30 ତାରିଖରେ ଶେଷ ହୋଇଥାନ୍ତା। ହେଲେ ରାଜ୍ୟରେ କୋଭିଡ-19 ସଂକ୍ରମଣ ବ୍ୟାପିଥିବାରୁ ମୁଖ୍ୟମନ୍ତ୍ରୀ ଏକ ସର୍ବଦଳୀୟ ବୈଠକ କରିଥିଲେ। ଏହାପରେ ନିଷ୍ପତ୍ତି ନିଆଯାଇଛି। କଟକଣାରେ କିଛିଟା କୋହଳ ସହ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଜାରି ରହିବ ଏବଂ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। କରୋନାର ପ୍ରତିଷେଧକ ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନିକା ପକ୍ଷରୁ ପ୍ରସ୍ତୁତ କରାଯାଇଥିବା କୋଭିଡ-19 ନିରୋଧୀ ଟିକାର ଡାକ୍ତରୀ ପରୀକ୍ଷା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଷ୍ଟ୍ରାଜେନିକାକୁ ଲାଇସେନ୍ସ କରାଯାଇଥିବା ChAdox1 nCoV-19 ନାମକ ଏହି ଟିକା ପରବର୍ତ୍ତୀ ପର୍ଯ୍ୟାୟରେ ଇଂଲଣ୍ଡରେ 10,260 ଜଣ ପ୍ରାପ୍ତ ବୟସ୍କ ଓ ପିଲାମାନଙ୍କୁ ଦିଆଯିବ। ଏହି ଟିକା ChAdox1 ଭୂତାଣୁରୁ ପ୍ରସ୍ତୁତ କରାଯାଇଛି। ଏହି ଭୂତାଣୁ ହେଉଛି ସିମ୍ପାଞ୍ଜିଙ୍କ ଶରୀରରେ ସଂକ୍ରମଣ କରାଉଥିବା ସାଧାରଣ ଥଣ୍ଡା ସୃଷ୍ଟିକାରୀ ଭୂତାଣୁ ଆଡେନୋ ଭାଇରସର ଦୁର୍ବଳ ରୂପ। ମଣିଷ ଶରୀରରେ ସଂକ୍ରମଣ ନ କରାଇବା ନିମନ୍ତେ ଏହାର ଗୁଣସୂତ୍ରକୁ ପରିବର୍ତ୍ତନ କରାଯାଇଛି। ଲାଟିନ୍ ଆମେରିକା ଏବଂ କାରିବିଆନରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଯାଇଛି। ତେବେ ଏଥିମଧ୍ୟରୁ ଅଧିକାଂଶ କେବଳ ବ୍ରାଜିଲରୁ ବୋଲି ଜଣାପଡ଼ିଛି। 20,10,000ରୁ ଅଧିକ ଲୋକ ଲାଟିନ୍ ଆମେରିକାରେ କରୋନା ସଂକ୍ରମିତ ହୋଇଛନ୍ତି। ତେବେ ବ୍ରାଜିଲ, ମେକ୍ସିକୋ, ପେରୁ ଏବଂ ଚିଲି ଲାଟିନ୍ ଆମେରିକାରେ ସର୍ବାଧିକ କ୍ଷତିଗ୍ରସ୍ତ ରାଷ୍ଟ୍ର। ଆମେରିକା ପରେ ବ୍ରାଜିଲରେ ବିଶ୍ୱରେ ସବୁଠାରୁ ଅଧିକ କରୋନା ମୃତ୍ୟୁ ହୋଇଛି। ମୋଟ 52,640 ଜଣଙ୍କ ବ୍ରାଜିଲରେ ମୃତ୍ୟୁ ହୋଇଥିବା ବେଳେ 11,45,906 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମେକ୍ସିକୋରେ ମଧ୍ୟ ସଂକ୍ରମଣ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ମେକ୍ସିକୋରେ 6288ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ପେରୁରେ ସଂକ୍ରମଣ ମାମଲା 2,60,000 ଟପିଯାଇଛି। ବିଶ୍ୱରେ ଏବେ ମୋଟ 93,95,000 ଲୋକ କରୋନାରେ ସଂକ୍ରମିତ ହୋଇଥିବା ବେଳେ 4,80,000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଆମେରିକାରେ ସର୍ବାଧିକ 24,25,000ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହୋଇଥିବା ବେଳେ 1,23,000ରୁ ଅଧିକ ଲୋକ ମୃତ୍ୟୁ କରିଛନ୍ତି। ଆଜିର ସ୍ପିନ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।